ନୂଆଦିଲ୍ଲୀର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଆୟୋଜକ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ପୁଣି ଥରେ ବିବାଦ ସାମ୍ନାକୁ ଆସିଛି। ଦୁହିଁଙ୍କ ମଧ୍ୟରେ ଏହି ମୁକାବିଲା ଦେଖିଥିବା ବ୍ୟକ୍ତି ନିଶ୍ଚିତ ଭାବରେ ସେମାନଙ୍କ ମନରେ ସତେଜ ଥିଲେ, ଯେତେବେଳେ ଶେଷ ଥର ପାଇଁ ବିରାଟ ଏବଂ ଗମ୍ଭୀର ପଡ଼ିଆରେ ସଂଘର୍ଷ କରିଥିଲେ। ବାଙ୍ଗାଲୋର ଦଳ ଲକ୍ଷ୍ନୌକୁ ପରାସ୍ତ କରିଥିଲା। ଲକ୍ଷ୍ନୌର ବୋଲର ନବୀନ ଉଲ ହକ୍ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ହାତ ମିଲାଇବାର ପରମ୍ପରା ସମୟରେ ମ୍ୟାଚ୍ ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ଆଫଗାନିସ୍ତାନର ବୋଲର ବିରାଟ କୋହଲିଙ୍କୁ କିଛି କହିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ଏକ ବିତର୍କ ଆରମ୍ଭ ହୋଇଥିଲା। କୌଣସି ପ୍ରକାରେ ସେହି ମାମଲା ସେହିଠାରେ ହିଁ ଶାନ୍ତ ହୋଇଯାଇଥିଲା। କିଛି ସମୟ ପରେ ଲକ୍ଷ୍ନୌର ଓପନର କାଇଲ୍ ମେୟର୍ସ ବିରାଟଙ୍କ ସହ ଚାଲୁଥିବା କ୍ୟାମେରାରେ ଧରାପଡ଼ିଥିଲେ ଏବଂ ବିରାଟ ଏବଂ ମେୟର୍ସଙ୍କ ମଧ୍ୟରେ ବିବାଦ ମଧ୍ୟ ବଢୁଥିବା ଦେଖାଯାଇଥିଲା। ଗୌତମ ଗମ୍ଭୀର ସେଠାରୁ ଓପନରକୁ ନେଇଯାଇଥିଲେ। ଲାଗୁଥିଲା ଯେ ଏହି ମାମଲା ଏଠାରେ ସମାଧାନ ସାରିଛି। ଏହି ସମୟରେ ଗମ୍ଭୀର ହଠାତ୍ ବିରାଟ ଆଡ଼କୁ ଗଲେ ଏବଂ ଉଭୟ ପରସ୍ପର ସହ ଜଡ଼ିତ ଥିବା ଦେଖାଗଲା। ତାପରେ କେଏଲ ରାହୁଲ ଏବଂ ଅମିତ ମିଶ୍ର ଏବଂ ଅନ୍ୟମାନେ ମିଳିତ ଭାବରେ ବିବାଦକୁ ଶାନ୍ତ କରିଥିଲେ। ଏହା ନିଶ୍ଚିତ ଯେ ମ୍ୟାଚ୍ ରେଫରୀଙ୍କ ପାର୍ଶ୍ୱରୁ ଏହି ପୁରା ଏପିସୋଡ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଏହା ଦେଖିବାକୁ ପଡ଼ିବ କି କ'ଣ ପଦକ୍ଷେପ ନିଆଯାଉଛି।